ଦିନ ମତେ ରାନୀ ପଣ୍ଡା ଜି ମାରି ଦେଇଥିଲା, ମୁଁ ତ ଜାଣିପାରିଲିନି କାହିଁ ମୋର ତ ପୋଡା ଉଠି।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହିବ, ଯଦି ତମର ପୋଡ଼ା ଜଳା ହେଇକି ହୁଳା ଉଠିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ଏ ମା, ହାୟ ହାୟ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ଆଜି ଆମେ ଆଲୋଚନା କରିବା ରାକ୍ଷୀ ଶାଓ୍ବନ୍ତ, ସରି, ରାକ୍ଷୀ ମହାନ୍ତି, ଓଡ଼ିଶାର, ଯିଏକି ସବୁବେଳେ ଫେସବୁକ୍ରେ ଆକ୍ଟିଭ୍ ରୁହନ୍ତି। ଶୁଣିବାକୁ ମିଳୁଛି କିଛି ଦିନ ତଳେ ମୋଦିଜୀଙ୍କର ପୋଷ୍ଟର ଚିରି ବହୁତ ଚର୍ଚ୍ଚାରେ ଥିଲେ ଆଉ ସେଥିପାଇଁ କ୍ଷମା ମଧ୍ୟ ମାଗିଥିଲେ। ଚାଲନ୍ତୁ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ। ଯେହେତୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି ନବୀନ ପଟ୍ଟନାୟକ, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ହେଲେ ଇଏ ମ୍ୟାଡ଼ାମ ଜଣକ ଯିଏ ନିଜକୁ ସବୁବେଳେ କୁହନ୍ତି ମୁଁ ଜଣେ ଏଜୁକେଟେଡ୍।
ମୁଁ ସେତିକି ଏଜୁକେଟେଡ, ଜାଣିଛି ମୁଁ କଣ କହୁଛି କଣ ନାହିଁ।
ମୁଁ ଯାହା କରୁଛି, ମୁଁ ଯାହା କହୁଛି, ମୁଁ ସବୁ ଜାଣିଛି ଆଉ ମୁଁ ଯାହା କହୁଛି, ଯାହା କରୁଛି, ସବୁ ଠିକ୍ କରୁଛି। କିନ୍ତୁ ଆଜି ଗୋଟେ ଏମିତି କାମ କରୁଛନ୍ତି ଯେଉଁଗୁଡ଼ାକି ଗାଁରେ ମୂର୍ଖ ଛୁଆମାନେ ମଧ୍ୟ କରନ୍ତି ନାହିଁ। ସେଭଳି ଗୋଟେ କାମ କରି ଆଜି ବହୁତ ଚର୍ଚ୍ଚାରେ ଅଛନ୍ତି। ତ ଚାଲନ୍ତୁ ତାହେଲେ ଦେଖିବା ମ୍ୟାଡ଼ାମଙ୍କର ସେ ମହାନ କାମଟା କ'ଣ।
ଡାଲୁଇ, ଆମ କାନ୍ଥରେ କିଏ ଲଗେଇଲା ଏ ପୋଷ୍ଟର?
ତୋ ପୁତୁରା ଲଗେଇଛି, ତୋ ପୁତୁରା ଲଗେଇଛି।
ଟୋଟାଲ ଆସ, ଚିରା ହବ।
ଚିର?
ଆମର ପଦ୍ମ ନୁହଁ, ଆମର ଶଙ୍ଖ।
ହଁ, ଡବଲ ଶଙ୍ଖ। ଆଉ ଚିର।
ଆମର ଡବଲ ଶଙ୍ଖ, ଆମର ନୁହଁ ପଦ୍ମ।
ଆଉ ଚିର।
ଇଏ ହବନି।
ତମର କଣ ଡବଲ?
ମୋଦିଜୀ ନେକ୍ସଟ 5 ବର୍ଷ ପରେ ଆସିବେ, ଆମେ ଏବେ ଆକ୍ସେପ୍ଟ କରିବୁନୁ। ଷଷ୍ଠତମ ପାଇଁ ନବୀନ ବାବୁ ପୁଣି ଆମର ଯୋଉ ସିଏମ୍ ଆସନ୍ତୁ ଓଡିଶାରେ, ଆମେ ଚାହୁଁଛୁ ସେ ପାଇଁ।
ଆଉ ଟିକେ, ହଁ, ଥାଉ, ଟିକେ ଥାଉ।
ନା, ଟିକେ ନାହିଁ, ଟୋଟାଲ ରହିବନି।
ହୁଁ, ସେତିକି।
ନା, ଟୋଟାଲ ରହିବନି। ଟୋଟାଲ ପଦ୍ମ ଆମେ ଏଇନେ ଚାହୁଁନୁ। ଟୋଟାଲ ଉପରେ ଚାହୁଁନୁ ଆମେ ପଦ୍ମ।
ଶଙ୍ଖ।
ଟୋଟାଲ ଶଙ୍ଖ, ଯୋଡ଼ା ଶଙ୍ଖ ପୁରା।
ହଁ, ସାହାଯ୍ୟ ସେତିକି ଥାଉ, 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 ହେଇଗଲା ସିଏ ଚିରା ତମର।
ଇଏ ପୁରା ଚିରା ହବ, ଟୋଟାଲ ରହିବନି।
ଏ ଯୋଡ଼ା ଶଙ୍ଖ ପରା ଏମାନେ, ଇଏ ଶଙ୍ଖ ପାଟି ଭୋଟ ଦଉଛୁ।
ମୁଁ ପୁରା ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ବିଜେଡିକୁ ଜୟଯୁକ୍ତ କରିବି, ଆମ ନବୀନ ବାବୁକୁ। ଜୟ ନବୀନ, ଜୟ ଓଡ଼ିଶା।
ଓକେ।
ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କର ଏ ପୋଷ୍ଟର ଚିରା କାମ ଦେଖିକି। ତ ଏଇଠୁ ଗୋଟେ କଥା ଜଣା ପଡ଼ିଯାଉଛି ତମେ କେତେ ଏଜୁକେଟେଡ୍, ତମର ଶିକ୍ଷାଗତ ଯୋଗ୍ୟତା କେତେ ଆଉ ତମେ କେଉଁ ଭଳିଆ କାମ ସବୁ କର। ଏତେ ବଡ଼ କାମ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଯେହେତୁ ମ୍ୟାଡ଼ାମ ଜଣକ ହ୍ୟାଣ୍ଡିକ୍ୟାପ୍ଟ, ତ ସେଥିପାଇଁ ଆମେ ତାଙ୍କୁ କିଛି ଖରାପ କରି କହିବା ନାହିଁ, କାରଣ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିକୁ ସମସ୍ତେ ସହାନୁଭୂତି ଜଣାନ୍ତି, ସମସ୍ତେ ଦୟା ଦେଖାନ୍ତି। ହେଲେ ଏ ମ୍ୟାଡ଼ାମ ମୋଦିଜୀଙ୍କର ପୋଷ୍ଟର ଚିରି ସୋସିଆଲ ମିଡ଼ିଆରେ ପ୍ରଶଂସାର ପାତ୍ର ହୋଇଥିବା ଏ ରାକ୍ଷୀ ମ୍ୟାଡ଼ାମ ତାପରେ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ସେଇଟା ଶୁଣିବା।
ତ ପୋଷ୍ଟର ଚିରିକି ମୁଁ ଅଗଣିତ ଲୋକମାନଙ୍କ ମନରେ ଦୁଃଖ ଦେଇଛି ଆଉ କୋଉଠି ନା କୋଉଠି ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅପମାନ କରିଛି, ଯେଉଁଥିପାଇଁ କି ମୁଁ ନିଜକୁ ଲଜ୍ଜିତ ମନେ କରୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଏମିତି କରିବାର ନଥିଲା। ତ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଭୁଲ ମାଗି ଦେଉଛି। ଆଶା କରୁଛି ମୋତେ କ୍ଷମା କରିଦେବେ ଆଉ ମୁଁ ଚେଷ୍ଟା କରିବି ଏଇଭଳିଆ ଭୁଲ ଆଉ ସେକେଣ୍ଡ ଟାଇମ୍ ଯେମିତି ନ ହେବ।
କାଇଁ ମ୍ୟାଡ଼ାମ, କ'ଣ ହେଲା କି? ବେଙ୍ଗ ପଶିଗଲା କି ତଳ ପଟେ? ବହୁତ ଡାଣ୍ଟରେ ତ ପୋଷ୍ଟରଟା ଚିରୁଥିଲ, ପୁଣି କ'ଣ ଏବେ ହେଲା? କ'ଣ ସାଙ୍ଗେ ସାଙ୍ଗେ କ୍ଷମା ମାଗିଲଣି? ଗୋଟେ କଥା ଏଠୁ ଆପଣମାନେ ଜାଣିପାରିଲେ ଯେ ଯାହାକୁ ଆପଣମାନେ ଶାରୀରିକ ଅକ୍ଷମ ଭାବୁଥିବେ, ଯାହାକୁ ଆପଣମାନେ ଦୟା ଦେଖାଉଥିବେ, ପ୍ରକୃତରେ ସେମାନେ ସେଇଆ ନୁହନ୍ତି। ସେମାନେ ଗୋଟେ ଗୋଟେ ବିଷଧର ସାପଠାରୁ ମଧ୍ୟ ଭୟଙ୍କର, ଯେମିତି ଆମର ରାକ୍ଷୀ ମ୍ୟାଡ଼ାମ। ତ ଏଇଭଳିଆ ଲୋକଙ୍କ ଠାରୁ ସ୍ପେଶିଆଲି ଆପଣମାନେ ବହୁତ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଖାଲି ସେତିକି ନୁହଁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆସି ନଙ୍ଗଳା ନାଚ କରୁଛନ୍ତି, ସେମାନଙ୍କୁ ଆମର ଜଣେ ଭାଇ ୟୁଟ୍ୟୁବର ରୋମିଓ ସାଣ୍ଟି ରୋଷ୍ଟ କରିଥିଲେ। କିନ୍ତୁ ମ୍ୟାଡ଼ାମ ଜଣକ ସେମାନଙ୍କୁ ବହୁତ ସପୋର୍ଟ କରନ୍ତି। ସେଥିପାଇଁ ରୋମିଓ ସାଣ୍ଟି ୟାଙ୍କୁ ମଧ୍ୟ ପେଲି ଦେଇଥିଲେ। ଆଉ ତାର ଉତ୍ତରରେ ମ୍ୟାଡ଼ାମ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ଭିଡ଼ିଓଟା ହେଉଛି ଶିବ ପ୍ରସାଦ, ଜଣେ କିଏ ଗୋଟେ ରୋଷ୍ଟର ଭାଇ ଅଛନ୍ତି, ଯାହାକୁ ମୁଁ ଆଗରୁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମାର୍କେଟରେ ନୂଆ ବୋଧେ। ହଁ, 10K followers, ମାର୍କେଟରେ ନୂଆ ହେଇଥିବେ।
ୟାଙ୍କ ଫେସ୍ ଷ୍ଟାଇଲ୍ ଦେଖିଲେ ମୋତେ ଲାଗୁଛି କ୍ୟାଟ୍ରିନା କୈଫଙ୍କ ସାନ ଭଉଣୀ। ଯେମିତି 5-10 ମିଲିୟନ ଫଲୋଅର୍ସ ୟାଙ୍କର ଅଛନ୍ତି ଆଉ ଏ ନିଜକୁ ଭାବୁଛନ୍ତି ମୁଁ ଗୋଟେ ବହୁତ ବଡ଼ ସେଲିବ୍ରିଟି, ଠିକ୍ ସେମିତି।
बात तो सही है।
ଆଉ ତାର ଉତ୍ତରରେ ରୋମିଓ ସାଣ୍ଟି କ'ଣ କହିଥିଲେ, ସେଇଟା ମଧ୍ୟ ଟିକେ ଦେଖନ୍ତୁ।
ଟିକେ ତାର ଆଜ୍ଞା ମୁହଁରେ ଆକ୍ସନକୁ ଟିକେ ଦେଖନ୍ତୁ ଆଜ୍ଞା, ଏମିତି ଲାଗୁଛି ସେ ଓଡ଼ିଶାର ବହୁତ ବଡ଼ ଷ୍ଟାର ଆଜ୍ଞା। କାହାକୁ ଛୋଟ ଭାବିବା, କାହାକୁ ତାଚ୍ଛଲ୍ୟ କରିବା, ସେଇଟା ହେଉଛି ସବୁଠାରୁ ବଡ଼ ମୂର୍ଖାମିର କାମ ଆଜ୍ଞା।
ସବୁଠୁ ମଜା କଥା ହେଲା ଯେ ମ୍ୟାଡ଼ାମ ଜଣକ ରୋମିଓ ସାଣ୍ଟିଙ୍କ ବିଷୟରେ କିଛି ଜାଣିନାହାନ୍ତି, ତ ସେଥିପାଇଁ 10K followers କହି ମୁହଁଟାକୁ ଏମିତି ମୋଡ଼ିଦେଲେ।
ये तो बहुत बड़ा कलाकार है।
କିନ୍ତୁ ରୋମିଓ ସାଣ୍ଟିଙ୍କର ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଗୋଟାକରେ ଲକ୍ଷେ ଫଲୋଅର୍ସ ଆଉ ଗୋଟେରେ 20,000, 21,000 ଫଲୋଅର୍ସ।
ଫାର୍ଷ୍ଟ ମେନ୍ ଚ୍ୟାନେଲରେ ହେଉଛି ଆଜ୍ଞା ବର୍ତ୍ତମାନ 94,100 କେତେ ହେଇଗଲାଣି ବର୍ତ୍ତମାନ ଫଲୋଅର୍ସ। ବାକି ତ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ ଆଜ୍ଞା 21,500 କେତେ ଗୋଟେ ହେଇଗଲାଣି ଫଲୋଅର୍ସ।
ତ ଇଏ କଥା ମ୍ୟାଡ଼ାମ ବା ଜାଣିବେ କେମିତି? କାରଣ ସେ ତ ଫେସବୁକରେ ବୁଡ଼ି ରହିଲେ, ୟୁଟ୍ୟୁବ କଥା ତାଙ୍କୁ ଜଣାବା କେମିତି ହେବ? ଇଏ ତ ଗଲା ରୋମିଓ ସାଣ୍ଟିଙ୍କ କଥା। କିଛି ଦିନ ପୂର୍ବରୁ ରାଣୀ ପଣ୍ଡାଙ୍କ ଗାଣ୍ଡିରେ ମଧ୍ୟ ହାତ ମାରି ଦେଇଥିଲେ ଏ ମ୍ୟାଡ଼ାମ ଜଣକ। ଆଉ ରାଣୀ ପଣ୍ଡା କ'ଣ କହିଥିଲେ ଟିକେ ଶୁଣନ୍ତୁ।
ତୁ ଝିଅ ପିଲାଟା ବୋଲି ମୁଁ ଏପର୍ଯ୍ୟନ୍ତ ତତେ କିଛି କହୁନି, ଥିରି ହେଇକି ବଇଛି। ଆଉ ନେକ୍ସଟ ଯେମିତି ତୋ ଭିଡିଓ ମୋ ବିରୁଦ୍ଧରେ ନ ଆସୁ।
ତଥାପି ମ୍ୟାଡ଼ାମ ଜଣକ କହୁଛନ୍ତି, କୋଉ ଦିନ ମୋତେ ରାଣୀ ପଣ୍ଡା ଜି ମାରି ଦେଇଥିଲା ମୁଁ ଜାଣିପାରିଲିନି।
ଦିନ ମତେ ରାନୀ ପଣ୍ଡା ଜି ମାରି ଦେଇଥିଲା, ମୁଁ ତ ଜାଣିପାରିଲିନି, କାହିଁ ମୋର ତ ପୋଡା ଉଠି
ଜି ମାରି ଦେଇଥିଲା ମାନେ ଗାଣ୍ଡେଇ ମାରି ଦେଇଥିଲା। ଆଉ ତାଙ୍କୁ ଯିଏ ଜି ମାରେ ତାଙ୍କର କୁଆଡ଼େ ପୋଡ଼ା ଜଳା ହୁଏ। କିନ୍ତୁ ରାଣୀ ପଣ୍ଡା ଯେତେବେଳେ ତାଙ୍କର ଜି ମାରିଲେ, ତାଙ୍କର କିଛି ପୋଡ଼ା ଜଳା ହେଇନି କି ସେ ଜାଣିପାରିଲେ ନାହିଁ। ତ ତାଙ୍କ କହିବା ଅନୁସାରେ ରାଣୀ ପଣ୍ଡା ତାଙ୍କୁ ଜି ମାରିଲେ କେତେବେଳେ?
ବାସ୍ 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 ବାସ୍।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହିବ, ଯଦି ତମର ପୋଡ଼ା ଜଳା ହେଇକି ହୁଳା ଉଠିଥାନ୍ତା ତାହେଲେ ତମେ କ'ଣ କରିଥାନ୍ତ?
ମୋର ତ ପୋଡା ଉଠିଥିଲେ ମୁଁ ତ ପୁରା ସୋସିଆଲ ମିଡିଆରେ ପୁରା ହଲଚଲ କରିଦେଇଥାନ୍ତି, ହଲଚଲ।
ତମେ ଯଦି ହଲଚଲ କରିବ ସୋସିଆଲ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ହଲଚଲ କଲା ବାଲା ସବୁ ଯିବେ କୁଆଡ଼େ ତାହେଲେ? ତମ କଥା ଶୁଣିଲାକୁ ହସ ମାଡ଼ୁଛି।
ମୋ ଭିଡିଓ କିଛି ଦେଖିଛନ୍ତି? ମୋ ଆଇଡି ଭିତରେ ପଶିଛନ୍ତି ନା ଏମିତି ଖାଲି କହିଦଉଛନ୍ତି?
ନା, ଦେଖିନୁ। ଚାଲନ୍ତୁ ଦେଖିବା ମ୍ୟାଡ଼ାମଙ୍କର କଳାକୃତି।
ଏ ମା, ହାୟ ହାୟ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ନାଇଁ ନାଇଁ, ଥାଉ, ଆଉ ତମର ପ୍ରୋଫାଇଲ୍ ଦେଖିବା ଦରକାର ନାହିଁ। ତମେ ଯେଉଁ ଆକ୍ଟିଂ କଲଣି, ତମେ ଯେଉଁ ବେଶରେ, ସେଇଟା ଆମକୁ ଆଉ ବୁଝେଇବାକୁ ପଡ଼ିବନି। ତମେ କେଉଁ ଜେଣ୍ଡର ତମେ ଏବେ ଜାଣିପାରୁଥିବ। ତେଣୁକରି ତମ ପ୍ରୋଫାଇଲ୍ ଥାଉ ତମ ପାଖରେ, ତମେ ସାଇତିକି ରଖ। ତ ଇଏ ହେଉଛନ୍ତି ଆମ ଓଡ଼ିଶାର ରାକ୍ଷୀ ଶାଓ୍ବନ୍ତ। ତ ୟାଙ୍କ ବିଷୟରେ ମୁଁ ଆଉ କ'ଣ ଅଧିକଟା କହିବି? ଆପଣମାନେ ତ ସବୁ ଦେଖିଲେ। ତ ଆପଣମାନଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେଟ୍ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏ ମା।